ଚକ୍ର କିରଟି ଆପଣମାନେ ଦେଖୁଛନ୍ତି, ଶକ୍ତିର ପ୍ରଦର୍ଶନ। ମହାରାଜ ଶକ୍ତି ଆଜି ଶକ୍ତିର ପ୍ରଦର୍ଶନ କରୁଛନ୍ତି। ନାହିଁ ଯାହାର ପାଦ ପାଣି, ଶିର ନାସିକା କର୍ଣ୍ଣ ପୁଣି, ଅମନ ମନ ଭିନ୍ନ ନାହିଁ, ସେ ଯେ ସଦାଶିବ, ସେ ସଦା ସର୍ବଦା ରୂପ ବହି। ସେଇ ହେଉଛନ୍ତି ସୁଦର୍ଶନ, ଯିଏ ଯାହାଙ୍କର କୌଣସି ପ୍ରକାର ଗତି, ମୁକ୍ତି, ଭକ୍ତି, ଚତୁର୍ବର୍ଗ ଫଳ ପ୍ରଦାନ କଲାବାଲା। ହେ ପ୍ରିୟ ସଜ୍ଜନ, କେବଳ ସୁଦର୍ଶନ ଚକ୍ରରାଜ ନୁହନ୍ତି, ଇଏ ହେଉଛନ୍ତି ଆହ୍ଲାଦନକାରୀ, ପ୍ରମୋଦକାରୀ। ଶ୍ରୀନାଥ ମହାପ୍ରଭୁଙ୍କ ନିକଟରେ ନୀଳାଦ୍ରି ବିଜେରେ ଆପଣମାନେ ଦେଖିବେ ସୁଦର୍ଶନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅନେକ ଥର, ଯେ କେବଳ ଖାଲି ପହଣ୍ଡି ହେଇକି ରଥ ବେଳେ, ଗୁଣ୍ଡିଚା ବେଳେ ଆଉ ବାହୁଡ଼ା ବେଳେ ଆସନ୍ତି ତା ନୁହେଁ, ସ୍ୱତନ୍ତ୍ର ଆଙ୍କର ସୁଦର୍ଶନଙ୍କର ସ୍ୱତନ୍ତ୍ର କିଛି ସ୍ୱତନ୍ତ୍ରତା ରହିଛି। ଏବଂ ସେଇ ସ୍ୱତନ୍ତ୍ରତା ହେଉଛି ପହଣ୍ଡିରେ ମହାପ୍ରଭୁ ଇଏ ଯେତେବେଳେ ଆପଣମାନେ ଦେଖିବେ ଗହ୍ମା ପୂର୍ଣ୍ଣିମା ଦିନ ମାର୍କଣ୍ଡେୟ ମଠ ନିକଟରେ ଗହ୍ମାବେଦୀକୁ ଏ ଦିବ୍ୟ ଜ୍ୟୋତି ରୂପରେ ସୁଦର୍ଶନ ମଧ୍ୟ ଯାଇଥାନ୍ତି। ସୁଦର୍ଶନଙ୍କ ପାଇଁ ସେ ଟାହିଆ ଆସୁଛନ୍ତି, ଯେ ଟୋପର ସଦୃଶ୍ୟ ଟାହିଆ। ଏ ସୁଦର୍ଶନ ମହାପ୍ରଭୁ ପାଖାପାଖି ପହଞ୍ଚି ଗଲେଣି। ଯିଏ କୋଟି ସୂର୍ଯ୍ୟ ସମ, ଯିଏ ତେଜବନ୍ତ, ଯିଏ ଜ୍ଞାନବନ୍ତ, ଯିଏ ହେଉଛନ୍ତି ଗୁଣବନ୍ତ। କୋଟି ସୂର୍ଯ୍ୟ ସମ ତେଜ ସୁଦର୍ଶନ ଚକ୍ରରାଜ, ଚତୁର୍ଧା ମୂର୍ତ୍ତି ରୂପରେ ହୋଇ ବିରାଜ। ମହାପ୍ରଭୁ କୋଟି ସୂର୍ଯ୍ୟ ସମ, ଯିଏ ଚତୁର୍ଧା ମୂର୍ତ୍ତି ରୂପରେ ବିଦ୍ୟମାନ ହେଇଛନ୍ତି, ଯିଏ ଭଗବାନଙ୍କର ସ୍ୱୟଂ ଅସ୍ତ୍ର, ଭଗବାନଙ୍କର ସ୍ୱୟଂ ଆୟୁଧ, ସେ ଆଜି ଚକ୍ରରାଜ ନିଜେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିଦ୍ୟମାନ। ପ୍ରଭୁ ତାଙ୍କୁ ହିଁ ବସିବାର, ସିଂହାସନରେ ବସିବାର ଅଧିକାର ଦେଇଦେଲେ। କାହିଁକି ନା ଭକ୍ତମାନଙ୍କ ପାଇଁ। ହେ କୋଟି ସୂର୍ଯ୍ୟ ସମ ତେଜବନ୍ତ, ଯିଏ ହେଉଛନ୍ତି ଦେଉଳ ଚୂଳରେ ଚକ୍ର, ପ୍ରଭୁଙ୍କ ହସ୍ତେ ଆୟୁଧ। ଆପଣ ଦେଖିବେ ସୁଦର୍ଶନ ଚକ୍ର ପ୍ରଭୁଙ୍କର ଆୟୁଧ, କିନ୍ତୁ ଇଏ ଦେଉଳ ଉପରେ ଆପଣ ଦେଖିବେ ଯେଉଁ ନୀଳଚକ୍ର, ସିଏ ମଧ୍ୟ ସୁଦର୍ଶନ ଚକ୍ର, ସିଏ ବି ମହାପ୍ରଭୁ ସୁଦର୍ଶନ। ତେଣୁ ତେଜ ଦେଉଳ ଚୂଳରେ ଚକ୍ର, ପ୍ରଭୁଙ୍କ ହସ୍ତେ ଆୟୁଧ, ମନ୍ତ୍ର ପରେ ନୈବେଦ୍ୟ ହୁଏ ଅର୍ପଣ। ଆପଣଙ୍କର ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ର ଯୋଉ ମନ୍ତ୍ର ଉପରେ ନୈବେଦ୍ୟ, ଯେତେବେଳେ ମହାପ୍ରଭୁଙ୍କର ଭୋଗ ଆସିବ, ମନ୍ତ୍ର ବା ଯନ୍ତ୍ର ଉପରେ ତାକୁ ଥୋଇଦେଲେ ସିଏ ଭକ୍ତ ମାନେ ସିଏ କଣ ହେବ ନା ସିଏ ଯେତେବେଳେ ବ୍ୟଞ୍ଜନ ହେଇଯାଏ, ପ୍ରସାଦ ହେଇଯାଏ, ଭକ୍ତି ହେଇଯାଏ, ନୈବେଦ୍ୟ କରିଦେଲେ ସିଏ ଆପଣଙ୍କର ଭିନ୍ନ ହେଇଯାଏ ସେଇ ଯନ୍ତ୍ର ମହାପ୍ରଭୁଙ୍କର। ଏ ସୁଦର୍ଶନ ଚକ୍ର ମହାପ୍ରଭୁ ଭିନ୍ନା ଭିନ୍ନ ନୁହେଁ, ଆପଣ ଭିନ୍ନା ଭିନ୍ନ ନୁହେଁ, ତତ୍ତ୍ୱ ଏକ ରୂପେ ବିଦ୍ୟମାନ। ହେ ମାର୍ଗଦର୍ଶୀ, ହେ ମାର୍ଗଦର୍ଶୀ, ତାର ମାଳ ଉପରେ ମହାପ୍ରଭୁଙ୍କର ଦିବ୍ୟ ଅସ୍ତ୍ର, ଦିବ୍ୟ ଶକ୍ତି ଆଜି ମନ୍ଥର ଗତିରେ ସେବାୟତ ମାନଙ୍କ କାନ୍ଧରେ ତୀବ୍ର ବେଗରେ, ଇଏ ତୀବ୍ର ଗତିରେ ଆଜି ତୀବ୍ର ପହଣ୍ଡିରେ ବିଦା ମାନେ ପହଞ୍ଚି ଯାଉଛନ୍ତି ମହାପ୍ରଭୁଙ୍କର। ଯିଏ ହେଉଛନ୍ତି ମହାଚକ୍ର, ଯିଏ ହେଉଛନ୍ତି ରାଜଚକ୍ର, ଯିଏ ହେଉଛନ୍ତି ଦିବ୍ୟ ଚକ୍ର, ଯିଏ ହେଉଛନ୍ତି ବୀର ଚକ୍ର ଏବଂ ଯିଏ ହେଉଛନ୍ତି ପଶୁ ଚକ୍ର ଏବଂ ପରିଶେଷରେ ଯିଏ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି ଦିବ୍ୟ ଚକ୍ର। ମହାପ୍ରଭୁ ସୁଦର୍ଶନ ଆପଣ ହେଉଛନ୍ତି ମହାଚକ୍ର, ମୋକ୍ଷ ପ୍ରଦାନକାରୀ। ଆପଣଙ୍କର ଦର୍ଶନରେ ମୋକ୍ଷ ହେଇଯିବ। ରାଜଚକ୍ର ଅର୍ଥାତ୍ ଆପଣଙ୍କୁ ଦର୍ଶନ କଲେ ରାଜତ୍ୱ ମିଳିବ, ପ୍ରଭୁତ୍ୱ ମିଳିବ, ସବୁକିଛି ମିଳିବ। ଆପଣ ରାଜଚକ୍ର ଦେଇପାରନ୍ତି।